ଜୟ ଜଗନ୍ନାଥ ସାଙ୍ଗମାନେ। ସିରିୟସଲି କହୁଛି, ଆପଣମାନଙ୍କୁ ମାଡ଼ ଦରକାର ହେଉଛି, ଆଉ ତା ଛଡ଼ା କିଛି ଦରକାର ନୁହଁ। ସତ କଥା କହୁଛି, ଆପଣମାନଙ୍କୁ ମାଡ଼ ଛଡ଼ା ଆଉ କିଛି ଦରକାର ହେଉନି। ମାନେ ଯେଉଁ ସବୁ ଟପିକ୍ ମୁଁ ବହୁତ ଆଗରୁ ବନେଇ ସାରିଛି, ସେଇ ଟପିକ୍ ରିଲେଟେଡ଼ ଆପଣମାନେ କୋଶ୍ଚିନ୍ କରୁଛନ୍ତି। ମେନ୍ ଜିନିଷ ପ୍ରୋବ୍ଲେମ୍ ହେଉଛି କି ଆପଣ କେଉଁ ବି ଭିଡ଼ିଓ କମ୍ପ୍ଲିଟ୍ ଦେଖୁନାହାନ୍ତି। ମୁଁ ଭିଡ଼ିଓ ଭିତରେ ହିଁ କହିଥାଉଛି କେମିତି ସେ ଭିଡ଼ିଓ ପାଇବେ। ଏଇ ଭିଡ଼ିଓ ବି ଆପଣ ସମ୍ପୂର୍ଣ୍ଣ ବତେଇଦେବି। ଏତିକି ରିକ୍ୱେଷ୍ଟ ମୋର ଆପଣମାନଙ୍କୁ ହେଲା, ହାତ ଯୋଡ଼ି କହୁଛି, କମ୍ପ୍ଲିଟଲି ଏ ଭିଡ଼ିଓ ଟିକେ ଦେଖିବେ, ପେସେନ୍ସ ରଖିବେ। ସର୍ଟ ଭିଡ଼ିଓ ସବୁ ସ୍ଲାଇଡ୍ କରି ଦେଖୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଶିକ୍ଷା ମିଳୁଥିବ, ଭଲ ଜିନିଷ ମିଳୁଥିବ ମାନୁଛି, କିନ୍ତୁ ଏ ଭିଡ଼ିଓକୁ ଏତିକି ରିକ୍ୱେଷ୍ଟ, କମ୍ପ୍ଲିଟ୍ ଦେଖିବେ, ତାହେଲେ ଆପଣ ଭଲ ଭାବରେ ବୁଝିପାରିବେ କେମିତି ଭିଡ଼ିଓ ସର୍ଚ୍ଚ କରିବେ, କେମିତି କିଛି ଟପିକ୍ ଉପରେ ଆପଣଙ୍କୁ ଦରକାର ହେଉଛି ସେ ଭିଡ଼ିଓକୁ ପାଇବେ। ସବୁକିଛି ଏ ଭିଡ଼ିଓ ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲ ସାଙ୍ଗରେ କହିଦେବି। ତ ଏତିକି ରିକ୍ୱେଷ୍ଟ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ। ଦେଖିବେ ନା? ତାପରେ ମୋତେ ଆଉ କମେଣ୍ଟ କରିବେନି ସେଇଟା ରିଲେଟେଡ଼, ମୁଁ ସବୁକିଛି କହିବି ଆ ଦେହରେ। ଓକେ, ଦେଖନ୍ତୁ, ଆପଣ ପ୍ରାକ୍ଟିକାଲ କହିବା ପୂର୍ବରୁ କହୁଛି ଆପଣମାନଙ୍କୁ, କମ୍ପ୍ଲିଟଲି ଦେଖିବେ, ବାରମ୍ବାର ରିକ୍ୱେଷ୍ଟ ଏତିକି ମୋର ମାନନ୍ତୁ। ଓକେ, ଦେଖନ୍ତୁ, ଗୋଟେ ନର୍ମାଲ ପିଲା ପାଇଁ, ଗୋଟେ ଷ୍ଟୁଡେଣ୍ଟ ହଉ କିମ୍ବା ଗୋଟେ ନୂଆ ଜବ୍ କରୁଛି, ଜବ୍ ଯାଉଛି, କମ୍ପ୍ୟୁଟର ରିଲେଟେଡ଼ କାମ କରୁଛି, ଏକ୍ସେଲ୍ ହଉ, MS ward ହଉ, MS office related କିଛି ବି କାମ କରୁଛି, ଲ୍ୟାପଟପ୍ ରିଲେଟେଡ଼ କିଛି ବି କାମ କରୁଛି, ଲ୍ୟାପଟପ୍ ୟା କମ୍ପ୍ୟୁଟର ରିଲେଟେଡ଼ କିଛି ବି କାମ କରୁଛି, ଏତିକି ମନେ ରଖନ୍ତୁ, କମ୍ପ୍ୟୁଟରରେ କିଛି ବି କାମ କରୁଛି, ବେସିକ୍ ଟୁ ନେଇକି ଆଡ଼ଭାନ୍ସ ଲେଭେଲ୍ ଯାଏଁ, ବେସିକ୍ ଟୁ ନେଇକି ଆଡ଼ଭାନ୍ସ ଲେଭେଲ୍ ଯାଏଁ ସବୁ କିଛି କମ୍ପ୍ୟୁଟର ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ଏ ଟେକ୍ନିକାଲ ଅସୀମ ଚ୍ୟାନେଲ୍ ଭିତରେ ମିଳିଯିବ। ଆମ ଚ୍ୟାନେଲରେ ସେସବୁ ଭିଡ଼ିଓ ଅଛି, କେମିତି ପାଇବେ ସେଇଟା କେବଳ ଆପଣ ଜାଣିନାହାନ୍ତି, ସେଇଟା ମୁଁ ଆପଣଙ୍କୁ କହିଦେବି। ନେକ୍ସଟ, ଗୋଟେ ସାଧାରଣ ଲୋକ ପାଇଁ, ଗୋଟେ ସାଧାରଣ ଲୋକ ମାନେ ଯିଏ ବି ହଉ, ଏକ୍ସ ଯିଏ ବି ହଉ, କେବଳ ଯଦି ସିଏ ବାହାରକୁ ଆସୁଛି କିମ୍ବା କ'ଣ ବି ଟିକେଟ୍, ଟ୍ରେନ୍ ଟିକେଟ୍ ହଉ, ଗୁଗଲ୍ ଟ୍ରାନ୍ସଲେଟ୍, କିଛି ବି ଟପିକ୍, କେଉଁ ବି ଜିନିଷ ଉପରେ ଯଦି ସିଏ କରିବା ପାଇଁ ଚାହୁଁଛି, ଶିଖିବା ପାଇଁ ଚାହୁଁଛି, କେମିତି କ'ଣ ହେବ ଜାଣିବା ପାଇଁ ଚାହୁଁଛି, କ'ଣ XYZ ଯେଉଁ ବି ଟପିକ୍ ଆପଣ ସର୍ଚ୍ଚ କରିବେ, ଏ ଟେକ୍ନିକାଲ ଅସୀମ ଚ୍ୟାନେଲ୍ ଭିତରେ ଆପଣଙ୍କୁ ମିଳିଯିବ। ଏତିକି ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ହଁ, ହେଇଥାଇପାରେ କିଛି ଭିଡ଼ିଓ ନ ମିଳିପାରେ, ହେଇଥାଇପାରେ, ସବୁ କିଛି ତ ମୁଁ ତ ସର୍ବଜ୍ଞ ନୁହଁ, ସବୁ କିଛି ଦେଇଦେଇଥିବି ସେ ଭିଡ଼ିଓ ଅପଲୋଡ଼ କରିବା, କିନ୍ତୁ ଯେଉଁଟା ଦରକାର ଗୋଟେ ସାଧାରଣ ଲୋକକୁ ଯାହା ବି ଦରକାର ସବୁ କିଛି ଏ ଚ୍ୟାନେଲ୍ ଭିତରେ ଅଛି। ଏତିକି ମୋ ରିକ୍ୱେଷ୍ଟ, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ପ୍ରାକ୍ଟିକାଲି ଆପଣ ତାକୁ ସର୍ଚ୍ଚ କରିବେ, ପାଇବେ, ଆଉ ସବୁ କୋର୍ସ କେମିତି ପାଇପାରିବେ, କମ୍ପ୍ୟୁଟର ରିଲେଟେଡ଼ ହଉ, MS office related, ସବୁ କିଛି ମୁଁ ଏବେ ପ୍ରାକ୍ଟିକାଲ ସାଙ୍ଗରେ ଆପଣଙ୍କୁ କହିବି। ମନେ ରଖନ୍ତୁ, ସବୁ କିଛି ଅଛି, ଯାହା ବି ଆପଣଙ୍କୁ ଦରକାର ଆପଣ କେମିତି ସର୍ଚ୍ଚ କରିବେ ମୁଁ ଆପଣଙ୍କୁ କହୁଛି, ତ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ସେଇଭଳିଆ ମୁଁ ଯେମିତି ବାଟ ଆପଣଙ୍କୁ କହିବି ନା, ସେଇଭଳିଆ ହିଁ ଆପଣ ଖୋଜନ୍ତୁ, ଆପଣଙ୍କୁ ସବୁ କିଛି ମିଳିଯିବ। ଓକେ, ତ ଦେଖନ୍ତୁ, ଏବେ ଫୋନ୍କୁ ମୁଁ ଆଉ ଗୋଟେ ଫୋନ୍ରେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଆପଣ ୟୁଟ୍ୟୁବ୍ ଭିତରୁ ପଳାନ୍ତୁ। ଓକେ, ୟୁଟ୍ୟୁବ୍ ଭିତରୁ ଗଲେ, ୟୁଟ୍ୟୁବ୍ ଭିତରୁ ଗଲା ପରେ ସର୍ଚ୍ଚ ବଟନ୍ ଯେଉଁ ଅଛି ଏଇଠି ଦେଖନ୍ତୁ, ଏଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ସର୍ଚ୍ଚ ଏଇଠି କରନ୍ତୁ ଟେକ୍ନିକାଲ ଅସୀମ, ମୁଁ ଯେମିତି କହୁଛି ସେତିକି ଖାଲି। ଓକେ, ଟେକ୍ନିକାଲ ଅସୀମ ସର୍ଚ୍ଚ କଲେ ଆସିଲା ଚ୍ୟାନେଲ୍। ଚ୍ୟାନେଲ୍ ଉପରେ ନର୍ମାଲି କ୍ଲିକ୍ କରିଦିଅନ୍ତୁ, ଚ୍ୟାନେଲ୍ ଉପରେ ନର୍ମାଲି କ୍ଲିକ୍ କରିନିଅନ୍ତୁ।
ପରିଶ୍ରମ କରି କଣ୍ଟେଣ୍ଟ ବନାଉ।
ଓକେ, ଆଉ କିଛି ଆପଣ କରିବା ନାହିଁ। କ୍ଲିକ୍ କଲା ପରେ ନେକ୍ସଟ ଏଇଠି ଦେଖନ୍ତୁ ଭିଡ଼ିଓ ଅଛି, ହୋମ୍ ଅଛି ଫାଷ୍ଟ ଏଇଠି, ତାପରେ ଭିଡ଼ିଓ ଅଛି, ସର୍ଟ ଅଛି, ଲାଇଭ୍ ଅଛି। ନେକ୍ସଟ ଅଛି ଆମର ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟ ଭିତରକୁ ଯାଆନ୍ତୁ, ଯେମିତି କହୁଛି। ଓକେ, ପ୍ଲେ ଲିଷ୍ଟ ଭିତରକୁ ଗଲା ପରେ ଏଇଠି ଦେଖନ୍ତୁ MS ward introduction ଏଇଠି ଲେଖା ହେଇଛି, MS word ଓ ଓଡ଼ିଆ କ୍ଲାସ୍ ଭର୍ସନ୍ 2.0 ଫୁଲ୍ କୋର୍ସ। ମାନେ MS ୱାର୍ଡ଼ର ଆପଣ ଯେତିକି ବି ଟ୍ୟାବ୍ ଅଛି MS ୱାର୍ଡ଼ର, ବୁଝିପାରୁଛନ୍ତି, ଯେତିକି ବି ଟ୍ୟାବ୍ ଅଛି ସବୁ ଅପସନ୍ର ଡିଟେଲ୍ସରେ ଏ 23ଟା ଭିଡ଼ିଓ ରହିଛି। ଆଉ ଏଇଟା ନୂଆ ନୂଆ କୋର୍ସଟା, ମାନେ 2.0 ଯେଉଁଟା ଆମ ନୂଆ କୋର୍ସ ଏବେ ହେଇଛି, ଏଇ 2-3 ମାସ ତଳେ ଟୋଟାଲି କମ୍ପ୍ଲିଟ୍ ହେଇଛି। ଓକେ, ନେକ୍ସଟ ତା ତଳେ ଯେଉଁ ଅଛି ଏଇଟା ଏକ୍ସେଲ୍ ଲେଖା ହେଇଛି, ତ ଆ ଦେହରେ କେତେଟା 42 ପର୍ଯ୍ୟନ୍ତ, ଆ ଦେହରେ 43ଟା ଏପିସୋଡ଼ ଅଛି। ତା ଦେହରେ ବି ସମ୍ପୂର୍ଣ୍ଣ ସବୁ ଟ୍ୟାବ୍ର ଡିଟେଲ୍ସରେ ବାହାରିକି ସବୁ ଅପସନ୍ ବିଷୟରେ ଆପଣଙ୍କୁ କୁହାହେଇଛି, ସବୁ ବିଷୟରେ କେମିତି କ'ଣ ୟୁଜ୍ ହେବ, କ'ଣ ତାର କାମ କ'ଣ ରହୁଛି, ସବୁ କିଛି କୁହାହେଇଛି। ସେଇଟା ବି କମ୍ପ୍ଲିଟ୍ କରିଦିଅନ୍ତୁ। ଏକ୍ସେଲ୍ କମ୍ପ୍ଲିଟ୍ ହେଲା, MS ward complete ହେଲା। ନେକ୍ସଟ ଏଇଠି ଆପଣ ସବୁ related computer related full tutorial ଯେଉଁ ଅଛି ଏଇଟା ଦେଖନ୍ତୁ, ପ୍ରିଣ୍ଟର ପ୍ରିଣ୍ଟ କରିବା ପାଇଁ କ'ଣ କ'ଣ ଅପସନ୍ ରହୁଛି, କିଛି ବି ପ୍ରିଣ୍ଟ ଆପଣଙ୍କୁ ଦରକାର, କେଉଁ ବି ସିଟ୍ର ଆପଣ ପ୍ରିଣ୍ଟ କରିବା ପାଇଁ ଚାହିଁବେ, MS ୱାର୍ଡ଼ରେ ହଉ, ଏକ୍ସେଲ୍ରେ ହଉ, ସବୁ କିଛି ଗୋଟାଏ ଭିଡ଼ିଓ ଦେଖିବେ ପ୍ରିଣ୍ଟର, ତା ଦେହରେ ଆପଣ ସବୁ କିଛି ଫଣ୍ଡାମେଣ୍ଟାଲ ପାଇଯିବେ, ସବୁ କିଛି ସେଟିଂସ୍ ପାଇଯିବେ, ସବୁ କିଛି ଜିନିଷ ପାଇଯିବେ, ଭାବନ୍ତୁ। ଓକେ, ନେକ୍ସଟ ଏଇଠି ଅଛି କିଛି ଟେକ୍ନିକ୍ ଅଛି, ସବୁ ଜିନିଷ ଅଛି। ମୁଁ ଆହୁରି ଗୋଟେ ଟିକ୍ ବି କହିବି ଆପଣଙ୍କୁ, କିନ୍ତୁ ଆହୁରି ବହୁତ ଆଫିଲିଏଟ୍ ମାର୍କେଟ ଉପରେ ବହୁତ ସାରା କ୍ଲାସ୍ ଅଛି। ନେକ୍ସଟ ଅଛି ଫୁଲ୍ ଟ୍ୟୁଟୋରିଆଲ ଭିଡ଼ିଓ ଯେଉଁଟା ଆମର ପାୱାର ପଏଣ୍ଟ ରିଲେଟେଡ଼ ରହୁଛି। ଟ୍ୟୁଟୋରିଆଲ ମାନେ ପ୍ରୋଜେକ୍ଟ, କିଛି ପ୍ରୋଜେକ୍ଟ କରିବା ପାଇଁ ଆମକୁ ଦରକାର, ତ ପାୱାର ପଏଣ୍ଟର ଯଦି ଆପଣ ଫୁଲ୍ କୋର୍ସ ଟ୍ୟାବ୍ ମାନଙ୍କର ସବୁ ଅପସନ୍ କ'ଣ କ'ଣ ରହୁଛି ତା ରିଲେଟେଡ଼ ବି ଭିଡ଼ିଓ ଏଇଠି ପାୱାର ପଏଣ୍ଟର କୋର୍ସ ଅଛି, power point full tutorial class ଦେଖନ୍ତୁ ଏଇଟା। ଓକେ, ଏଇଟା ଉପରେ କ୍ଲିକ୍ କରିବେ, ଆପଣଙ୍କୁ 5ଟା କ୍ଲାସ୍ ମିଳିବ, 5ଟା ତା ଦେହରେ ରହୁଛି, 5ଟା, 5 ମାତ୍ର 5ଟା କ୍ଲାସ୍। ସେ 5ଟା କ୍ଲାସ୍କୁ କମ୍ପ୍ଲିଟ୍ କରନ୍ତୁ, ପାୱାର ପଏଣ୍ଟ କ୍ଲିୟର ହେଇଯିବ ଆପଣଙ୍କର, ଏଇଟା ଗ୍ୟାରେଣ୍ଟି ଦେଉଛି। ଏକ୍ସେଲ୍ କ୍ଲିୟର ହେଇଯିବ ଆପଣଙ୍କର, ଗ୍ୟାରେଣ୍ଟି ଦେଉଛି। MS ward clear ହେଇଯିବ ଆପଣଙ୍କର, ଗ୍ୟାରେଣ୍ଟି ଦେଉଛି।
ଏଇଟା ଯେଉଁ ତଳେ ରହୁଛି ଏକ୍ସେଲ୍ ବେସିକ୍ସ ଟ୍ୟୁଟୋରିଆଲ, ଏଇଟା ବହୁତ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଚ୍ୟାନେଲ୍ କରିଥିଲି, ତ ବର୍ଷେ 2 ବର୍ଷ ପରେ ଏଇ ଯେଉଁ ସବୁ ଭିଡ଼ିଓ କରିଥିଲି, ତ ସେଇଟା ବି ଆପଣ ଦେଖିପାରନ୍ତି। ସେଇଟା ବି ଖରାପ ଜିନିଷ ନୁହଁ। ସେଇଟା ବି ଦେଖନ୍ତୁ, ତା ଦେହରେ ବି ଅଲଗା ଟାଇପ୍ର ମୁଁ ପ୍ରାକ୍ଟିସ୍ କରେଇଛି ଆପଣମାନଙ୍କୁ, ସେଇଟା ବି ଦେଖି ଆପଣଙ୍କ କାମରେ ଆସିପାରିବ, ଜାଣିପାରିବେ। ଓକେ, ନେକ୍ସଟ ଏଇଠି ଓଡ଼ିଆ କମ୍ପ୍ୟୁଟର କ୍ଲାସ୍, କମ୍ପ୍ୟୁଟର ଶିକ୍ଷା ଦେଖନ୍ତୁ ଏଇଟା। ତ ଆ ଦେହରେ ବି 15ଟା ଏପିସୋଡ଼ ଅଛି। ଏ 15ଟା ଏପିସୋଡ଼ ଯଦି କମ୍ପ୍ଲିଟ୍ କରିଦେଲେ କମ୍ପ୍ୟୁଟର ଗୋଟେ ସାଧାରଣ ଲୋକ ଚଲାଇବା ପାଇଁ ବେସିକ୍ ଲେଭେଲରେ ନର୍ମାଲ କିଛି ବି ବହୁତ ସାରା ଜିନିଷ ଆ ଦେହରେ ଶିଖିଯିବ ସିଏ, ବହୁତ ସାରା ଜିନିଷ। କ'ଣ କହିବି ଆପଣମାନେ, ଆପଣ ଦେଖିବେନି ଆଉ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓ ଦରକାର, ଟାଇମ୍ ସ୍ପେଣ୍ଡ କରନ୍ତୁ ନା ଆପଣ। ଏସବୁ ଜିନିଷ ଯେଉଁ ଶିଖିବେ, ମୁଁ ଆପଣଙ୍କୁ କହୁଛି, ଏସବୁ ଜିନିଷ ଯେଉଁ ଶିଖିବେ ଆପଣ କ'ଣ ଫାଲତୁ ପାଇଁ ଶିଖୁଛନ୍ତି? ଆପଣ ଲାଇଫ୍ରେ କାମରେ ଆସିବ, ଜୀବନ ସାରା ଆପଣଙ୍କ କାମରେ ଆସିବ, ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଜି ନାହିଁ ତ କାଲି ସାହାଯ୍ୟ କରିବ ହିଁ କରିବ। ଆଉ ଆକୁ ଦେଖିବେ ନା କାହାକୁ ଦେଖିବେ ଆପଣ? କେଉଁ ଜିନିଷ ଦେଖିବେ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଆପଣ ଯଦି ସାଇକେଲ ଚଲାଉଛନ୍ତି, ସାଙ୍ଗେ ସାଙ୍ଗେ ଚଲେଇକି ଶିଖି ଯାଉଛନ୍ତି କି? ବାଇକ୍ ଚଲାଉଛନ୍ତି, ସ୍କୁଟି ଚଲାଉଛନ୍ତି, ଯାହା ବି XYZ କିଛି ବି କରୁଛନ୍ତି, ଅ ଆ ବି ଯେଉଁ ଲେଖୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଲେଖି ଦେଉଛନ୍ତି? ପ୍ରାକ୍ଟିସ୍। ଓକେ, ପ୍ରାକ୍ଟିସ୍ ବଳେ ହିଁ ଆପଣ କିଛି କରିପାରିବେ। ତ ବାରମ୍ବାର ଦେଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାହେଲେ ତ ଆପଣ ବୁଝିପାରିବେ। ଭିଡ଼ିଓ ତ କୁଆଡ଼େ ଯାଉନି, ଡିଲିଟ୍ ହେଉନି, ତାକୁ ପୁଣି ଆଉଥରେ ଆପଣ ଆସିକି ଦେଖିପାରିବେ। ଚ୍ୟାନେଲରେ ରହିଲା, ଆପଣ ଯେତେବେଳେ ନାହିଁ ସେତେବେଳେ ଚାହିଁବେ ଆସିକି ଦେଖିପାରିବେ କି ନାହିଁ? ବୁଝନ୍ତୁ। ଆଉ ଯଦି ଏଗୁଡ଼ା ବୁଝିବେନି ତ ମାଡ଼ ଫାଡ଼ ଆଉ କିଛି ନାହିଁ। ପାଖରେ ଥିଲେ ତ, ଯଦି ମୁଁ ଟ୍ୟୁସନ୍ କରିଥାନ୍ତି, ପାଖରେ ଥାନ୍ତେ ଆପଣମାନେ, ମୁଁ କେମିତି ମାରେ ସିଏ ମୋ ପାଖରେ ଯିଏ ସବୁ ପଢ଼ନ୍ତି ସେମାନେ ଜାଣିଛନ୍ତି ହେଲା, ଯେଉଁଭଳିଆ ମାଡ଼ ଖାଆନ୍ତି ସେମାନେ। ଯାହା ହଉ, ମାନେ ସିରିୟସଲି କହୁଛି, ଆପଣଙ୍କୁ ଯେଉଁଟା ଦେଖାଯାଉଛି ସେମିତି ନୁହଁ। ପାଖରେ ଥିବ ମାନେ ମାଡ଼ ପ୍ରବଳ। ମୋ ଭାଇ ହେରିକା ମୁଁ ପଚାରିବି, ସାନ ଭାଇ ହେରିକା ସବୁ ମାନେ ଯେଉଁମାନେ ମୋ ପାଖରେ ପଢ଼ନ୍ତି, ମୁଁ ଯାହାକୁ ପଢ଼ାଏ ଯେଉଁମାନଙ୍କୁ ସବୁ ପାଖରେ କେମିତି ମାଡ଼ ଖାଆନ୍ତି। ଓକେ, ସିରିୟସଲି କହୁଛି। ଆଉ ବହୁତ ସାରା ଟପିକ୍ର ଅଛି ଏଇଠି, କମ୍ପ୍ୟୁଟର ଟାଇପିଂ ଉପରେ ବି ବହୁତ ସାରା ଅଛି, ଟାଇପିଂ ରିଲେଟେଡ୍ ବି ଆପଣଙ୍କୁ ଟିପ୍ସ ବି ଅଛି ବହୁତ ସାରା, କମ୍ପ୍ୟୁଟର ଟାଇପିଂ ରିଲେଟେଡ୍ ଏମିତି ଅଛି। ତ ଏଇଠି ଆପଣ ବହୁତ ସାରା ପ୍ଲେଲିଷ୍ଟ ପାଇଯିବେ। ନେକ୍ସଟ ଟ୍ରିକ୍ ଆପଣଙ୍କୁ କହୁଛି। ଓକେ, ନେକ୍ସଟ ଆପଣ ଏଇ ସର୍ଚ୍ଚ ବାର ଭିତରୁ ପଳେଇଲେ ଆପଣଙ୍କୁ କିଛି ବି ଜିନିଷ ଦରକାର, ଧର ଟ୍ରେନ୍ ଟିକେଟ୍, ଏଇଠି ଲେଖିଦେଉଛି how to make train ticket in ମାରୁନି, ନେକ୍ସଟ ଲେଖିଲି, ନେକ୍ସଟ ଲେଖୁଛି ଏଇଠି ଟେକ୍ନିକାଲ ଅସୀମ, ଅସୀମ ଲେଖିକି ସର୍ଚ୍ଚ ମାରୁଛି। ଓକେ, ସର୍ଚ୍ଚ ମାରିଲା ପରେ ଦେଖନ୍ତୁ ପୁରା ଫାଷ୍ଟରେ ହିଁ ଆମ ଟେକ୍ନିକାଲ ଅସୀମ ଚ୍ୟାନେଲରେ ଯେଉଁ ଭିଡ଼ିଓଟା ଟ୍ରେନ୍ ଟିକେଟ୍ କେମିତି କରିବେ ପଳେଇ ଆସିଲା। ଆସିଲା କି ନାହିଁ? ଆସୁଛି, ଚାଲିଛି, ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତା ଉପରେ ରିଲେଟେଡ଼ 50 ଥର ମେସେଜ କରୁଛନ୍ତି। ସବୁ କିଛି ମୁଁ ବନେଇ ଦେଇଛି ଆପଣମାନଙ୍କ ପାଇଁ। ନେକ୍ସଟ ଆପଣ କହିବେ କିଛି ବି ଆପଣ ଏବେ ହ୍ୱାଟ୍ସଆପ୍ର ୟୁଜ୍ ଉପରେ ଯଦି ଚାହୁଁଛନ୍ତି କିମ୍ବା ଫ୍ଲିପକାର୍ଟ ଉପରେ, ଧର ନର୍ମାଲି ଫ୍ଲିପକାର୍ଟ ମାରୁଛି। ଓକେ, ଫ୍ଲିପକାର୍ଟ ଲେଖିଲି, TECHNICAL technical ASEEM ମାରିଦେବେ, ସର୍ଚ୍ଚ ମାରିଦେଉଛି। ଓକେ, ସର୍ଚ୍ଚ କରିଦେଉଛି। ଦେଖନ୍ତୁ ଫାଷ୍ଟରେ ହିଁ ଆପଣଙ୍କୁ ଫ୍ଲିପକାର୍ଟ ୟୁଜ୍ର ଫ୍ଲିପକାର୍ଟ ରିଲେଟେଡ଼ ତିନିଟା ଚାରିଟା ଭିଡ଼ିଓ ଆପଣଙ୍କୁ ମିଳିଯିବ ଟେକ୍ନିକାଲ ଅସୀମର, ମାନେ ଫ୍ଲିପକାର୍ଟ କେମିତି ୟୁଜ୍ କରିବେ ଦେଖିପାରୁଛନ୍ତି ତ? ଫ୍ଲିପକାର୍ଟ କେମିତି ୟୁଜ୍ କରିବେ, ଏପଟ ସାଇଡ଼୍ ସ୍କ୍ରିନ୍ ଆପଣ ଦେଖୁଥିବେ, ଫ୍ଲିପକାର୍ଟ କେମିତି ୟୁଜ୍ କରିବେ, ଏଠି ଆପଣଙ୍କର ରହୁଛି ଫ୍ଲିପକାର୍ଟର ପେ ଲେଟର୍ ଅପସନ୍ କେମିତି ୟୁଜ୍ କରିବେ, ସବୁକିଛି ଆପଣଙ୍କୁ ଏଇ ଚ୍ୟାନେଲରେ ହିଁ ମିଳିଯିବ, ଆଉ କିଛି ନାହିଁ। ବୁଝିପାରୁଛନ୍ତି ମୋ କଥାକୁ? ओ काका आइए आइए, ये मेरा काका है, मिल लीजिए। मेरे साथ ही ड्यूटी करते, सिक्योरिटी है। ये ऐसे वीडियो बना रहा था तो अपलोड होगा, ठीक है। हाय बोल दीजिए। ठीक है, जाइए आप, क्या करना है। हाँ नहीं, मैं अभी इसको एडिटिंग करूँगा, उसके बाद छोड़ूंगा उसको, बहुत सारा काम है, ठीक है। ଓକେ, ତ ଦେଖନ୍ତୁ ମୁଁ ଏଇଠି ଆଉ ଗୋଟେ ଆପଣମାନଙ୍କୁ ସର୍ଚ୍ଚ କରି ଦେଖେଇ ଦେଉଛି MS ୱାର୍ଡ଼ର। ଧର ଏବେ ଆପଣ ଭି ଲୁକଅପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଫ୍ଲିପ୍ ଯେଉଁ Excel V lookup, okay, EXCEL Excel V lookup, ତାପରେ ଲେଖିଦେଉଛି, ତାପରେ ଲେଖିଦେବେ ଟେକ୍ନିକାଲ ଅସୀମ, ଯେଉଁ ଟପିକ୍ ଉପରେ ଆପଣଙ୍କୁ ଦରକାର ହେଉଛି ସେ ଟପିକ୍ ଲେଖିଲେ, ତାପରେ ଲେଖିଦେବେ ଟେକ୍ନିକାଲ ଅସୀମ, ଲେଖି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ ଭି ଲୁକଅପ୍ ରିଲେଟେଡ଼ ଆମର ଯାହା ବି ଆମ ଚ୍ୟାନେଲରେ ଭିଡ଼ିଓ ଯାଇଛି ସବୁ କିଛି ଆପଣଙ୍କୁ ଏଠି ଶୋ କରିଦେବ। ଓକେ, ସବୁ କିଛି ଗୋଟେ ପରେ ଗୋଟେ ଆପଣଙ୍କୁ ଶୋ କରିଦେବ, କିଛି ଅସୁବିଧା ରହିଲା। ଅନ୍ୟମାନଙ୍କ ଭିଡ଼ିଓ ଆସିବ, ତଳୁ ତଳୁ ଯିବେ, ତଳୁ ତଳୁ ମଧ୍ୟ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମଧ୍ୟ ହିନ୍ଦୀରେ ସଜେସନ୍ ମିଳିବ। ଆମ ଚ୍ୟାନେଲରେ ଯେଉଁ ସବୁ ଅଛି ସେ ଭିଡ଼ିଓ ବି ଆପଣଙ୍କୁ ସବୁ ମିଳିବ। ଓକେ, ତ ଏଇସବୁ ମିଳିବ। ଆପଣ ଧର ଫିଲ୍ଟର ଅପସନ୍ ଏକ୍ସେଲ୍ ଟେକ୍ନିକାଲ ଅସୀମ, ତାପରେ ଏକ୍ସେଲ୍ ଫିଲ୍ଟର ଲେଖିଦେଲି, TECHNI technical ASEM Aseem ଲେଖି ସର୍ଚ୍ଚ କରିଦେଲି। ତ ଆମର ଫିଲ୍ଟର ରିଲେଟେଡ଼ ଯାହା ବି ସବୁ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରେ ପଳେଇ ଆସିଲା ଫିଲ୍ଟର ଅପସନ୍ର ବ୍ୟବହାର, ଫିଲ୍ଟର ରିଲେଟେଡ଼ ଏଇଠି ସବୁ ଭିଡ଼ିଓ, ତ ବହୁତ ସାରା ଭିଡ଼ିଓ ଦେଖନ୍ତୁ ଫିଲ୍ଟର ରିଲେଟେଡ଼ ଆମର ଏଇ ସାରା ଭିଡ଼ିଓ, ତ ବହୁତ ସାରା ଜିନିଷ ଆପଣଙ୍କୁ ପଳେଇ ଆସିବ। ତ ଏଇପରି କେଉଁ ବି ଟପିକ୍ ଆପଣଙ୍କର ଦରକାର ହେଉଛି, ଭିଡ଼ିଓ ଲମ୍ବା ହେଇଗଲା, ଓକେ, ତ କେଉଁ ବି ଟପିକ୍ ଆପଣଙ୍କୁ ଦରକାର ହେଉଛି, ଯେଉଁ ବି ଟପିକ୍ ଦରକାର ସେ ନାଁ ଲେଖିଲେ ତାପରେ ଲେଖିଦେବେ ଟେକ୍ନିକାଲ ଅସୀମ, ବୁଝିପାରିଲେ? ନେକ୍ସଟ ପ୍ଲେ ଲିଷ୍ଟ ଭିତରକୁ ଯାଇକି ଆପଣ ଆରାମସେ ପୁରା ସିରିଜ୍ ୱାଇଜ୍ ଯାହା ବି ଟପିକ୍ ଉପରେ ଯେଉଁ ବି କୋର୍ସ କରିବାକୁ ଚାହୁଁଛନ୍ତି ସେଇଟା ଦେଖିକି ତାକୁ ଶିଖିପାରିବେ।
ଏତିକି ବୁଝିପାରିଲେ? ଏ ଭିଡ଼ିଓ କମ୍ପ୍ଲିଟଲି ଯିଏମାନେ ଦେଖିଥିବେ, ତାଙ୍କ ଲାଇଫ୍ରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁ ବି ଟପିକ୍ ଦରକାର ହେଉଛି, ଆପଣ ପାଇଯିବେ। ଆଉ ଯଦି ପାଉନାହାନ୍ତି ଯେଉଁ ଟପିକ୍, ସେ ଟପିକ୍ କମେଣ୍ଟ କରନ୍ତୁ, ମୁଁ ସେ ଟପିକ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ବୁଝିପାରିଲେ? ଓକେ, ତ କୋର୍ସ କମ୍ପ୍ଲିଟ୍ କରନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଯେଉଁ ଟପିକ୍ ଦରକାର ଅଛି, ଯେଉଁ ଜିନିଷ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷ ଉପରେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ବାସ୍, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ଜୟ ହିନ୍ଦ, ବନ୍ଦେ ମାତରମ୍।